Jungle.
Trust ଜରିଆରେ ଅନେକ ଅସହାୟ ଲୋକଙ୍କ ପାଇଁ ସେ ଦେବଦୂତ ସାଜିଛନ୍ତି।
କୁନି ନୃତ୍ୟଶିଳ୍ପୀ ଓଡିଶାର ମାନ୍ୟବର ବାଚସ୍ପତି ସୁରମା ପାଢୀଙ୍କ ଠାରୁ ସମ୍ମାନିତ।
ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ କ୍ଷେତ୍ରରେ ମଧ୍ୟ ଅନେକ ଜନକଲ୍ୟାଣକାରୀ ପଦକ୍ଷେପ ନେଇ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ।
ଖଲ୍ଲିକୋଟର ମହିଳା ଦିବସ ଅବସରରେ ଡଃ.ଏ.ପି.ଜେ ଅବଦୁଲ୍ କାଲାମ୍ ଟ୍ରଷ୍ଟର କେତେକ ସଭ୍ୟ ସଭ୍ୟା ବିଭିନ୍ନ କ୍ଷେତ୍ରରେ ତୃପ୍ତି ଲାଭ କରି ଆସନ୍ତା ଜୟଦେବ ଭବନଠାରେ ଅନୁଷ୍ଠିତ ହେଉଥିବା ମହିଳା ଦିବସ ଉପଲକ୍ଷେ ସମ୍ମାନିତ ହୋଇଥିଲେ।
ତାଙ୍କ ପରେ ପରେ ମଞ୍ଚକୁ ସ୍ୱାଗତ କରିବା ଶ୍ରୀମତୀ ସୁଦେଷ୍ଣା ପୃଷ୍ଟି।
ଏଥିରେ ଗ୍ରାମ୍ୟଦେବୀ ପ୍ରାଥମିକ ବିଦ୍ୟାଳୟର କୁନି ଛାତ୍ରୀ ଶୁଭସ୍ମିତା ଦାସ ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ।
ଉପସ୍ଥିତି ଜାରି ରଖିଛନ୍ତି।
ତାଙ୍କ ନୃତ୍ୟରେ ମୁଗ୍ଧ ହୋଇ ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢୀ ତାଙ୍କୁ ମାନପତ୍ର ସହିତ ସମ୍ମାନିତ କରିଥିଲେ। ଏହି ସଭାରେ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ ସମୀର ପ୍ରଧାନ, ଚିତ୍ରଶିଳ୍ପୀ ଯୁବ କବୟିତ୍ରୀ ଶୁଭସ୍ମିତା ପାତ୍ର, ପ୍ରଭାତୀ କୁମାରୀ କ୍ଷମା କରିବେ ପ୍ରଭାତୀ କୁମାର ଦାସ (କବୟିତ୍ରୀ), ମିତାଞ୍ଜଳି ମିଶ୍ର (ସମାଜସେବୀ), ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ (ସମାଜସେବୀ), ଉଷାରାଣୀ ରାଉତ (ସମାଜସେବୀ), ଇଞ୍ଜିନିୟର ପ୍ରଭାତ କୁମାର ଷଡଙ୍ଗୀ (ସାହିତ୍ୟିକ ଓ ସମାଜସେବୀ), ମହାଦେବ ମଲ୍ଲିକ (ସମାଜସେବୀ), ସାମ୍ବାଦିକ କେ.ସତ୍ୟନାରାୟଣ ରେଡ୍ଡୀ (ବିଶିଷ୍ଟ ସମାଜସେବୀ) ଓ ବିଜୟ କୁମାର ତ୍ରିପାଠୀ (ବିଶିଷ୍ଟ ସ୍ଥାପତ୍ୟ କଳା) ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଭୁବନେଶ୍ୱରର ଗୋପାଳ କୁମାର ଦାସ (ବିଶିଷ୍ଟ ସାହିତ୍ୟିକ), କ୍ୟାନ୍ସର ଫାଉଣ୍ଡେସନ ପ୍ରତିଷ୍ଠାତା ବ୍ୟକ୍ତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଙ୍ଗିନୀ ଫାଉଣ୍ଡେସନର ପ୍ରତିଷ୍ଠାତା ନୀଳିମା ବଡୁ ସଭାପତିତ୍ୱ କରିଥିବା ସମୟରେ ମୁଖ୍ୟ ଅତିଥି ରୂପରେ ଓଡ଼ିଶାର ବିଧାନସଭାର ବାଚସ୍ପତି ସୁରମା ପାଢୀ, ଓଡ଼ିଶାର ଶିଶୁ କଲ୍ୟାଣ ଅଧ୍ୟକ୍ଷ ବିଶିଷ୍ଟ ନାରୀ ନେତ୍ରୀ ବବିତା ପାତ୍ର, ସିନେମା ଜଗତର ବିଶିଷ୍ଟ ଅଭିନେତ୍ରୀ ପୂନମ ମିଶ୍ର, ଅଲିଉଡର ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ପ୍ରିୟଙ୍କା ପାଢୀ, ସାଧନା ପାଢୀ, ତପନ ପଣ୍ଡା, ନିବେଦିତା ରଥ, ପ୍ରକାଶ ଶ୍ରୀ ଚନ୍ଦନ, ବିଶିଷ୍ଟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ବହୁ ଅତିଥି ଭାବେ ଯୋଗ ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।